ଭୁବନେଶ୍ୱର ପଳାସପଲ୍ଲୀ ଛକରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା। ଏୟାରପୋର୍ଟ ଥାନା ପୋଲିସର ଛାନଭିନ ଆରମ୍ଭ। ଆହତ ସାଇକେଲ ଆରୋହୀ ମେଡିକାଲରେ ଭର୍ତ୍ତି। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବରଗଡ଼ର ବରପାଲି ଏବଂ ଭେଡେନ ବ୍ଲକରେ ଝଡ଼ ତୋଫାନ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା। ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଦର ମହକୁମାରେ ତୁହାକୁ ତୁହା କୁଆପଥର ବର୍ଷା। ଅନେକ ଘରର ଉଡ଼ିଲା ଛପର। ରାଷ୍ଟ୍ରପତି ଭବନରୁ ହଟିଲା ବ୍ରିଟିଶ ସ୍ଥପିତ ଏଡୱିନ୍ ଲୁଟିୟନ୍ସଙ୍କ ପ୍ରତିମୂର୍ତ୍ତି। ରାଜାଜୀ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଭବନରେ ଶ୍ରୀ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ପ୍ରତିମା ସ୍ଥାପନ। ରାଜାଜୀଙ୍କ ଆଦର୍ଶ ଜାତୀୟ ଶିକ୍ଷାନୀତିରେ ପ୍ରତିଫଳିତ ହୋଇଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ସପ୍ତାହ ଅଂଶୁଘାତ ମୁକାବିଲା ପ୍ରସ୍ତୁତି ନେଇ ଯୁଗ୍ମ ବୈଠକ। ରାଜସ୍ୱ ଓ ବିପର୍ଯ୍ୟୟ, ନଗର ଉନ୍ନୟନ, ପଞ୍ଚାୟତରାଜ ସହ ସାମିଲ ହେବ ନଗର ଉନ୍ନୟନ ବିଭାଗ ଅଧିକାରୀ। ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସାପ କାମୁଡ଼ା ନିୟନ୍ତ୍ରଣ ନେଇ ବି ହେବ ଆଲୋଚନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଯକୃତ ପ୍ରତିରୋପଣ ୟୁନିଟ୍। ରୋବୋଟିକ୍ ସର୍ଜରୀ ୟୁନିଟ୍ ଦ୍ୱାରା ମିଳିବ ଚିକିତ୍ସା। ହାତ ପାନ୍ତାରେ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଲେ ଉଦ୍ଘାଟନ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ଇରାନ ଆକାଶରେ ଆମେରିକାର ଚକ୍ରବ୍ୟୁହ। ଇରାନକୁ ଘେରିଲା ଆମେରିକାର ଡିଜିଟାଲ ଏୟାର ବ୍ରିଜ୍। କାତାର, ବାହାରିନ୍ ଏବଂ ଜୋର୍ଡାନରେ ବେସ୍ରେ 40,000 ସୈନିକ ପ୍ରସ୍ତୁତ। ଇରାନ ଅଭିମୁଖେ ଛୁଟିଛି ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।